କି ଏବେ ଆୟୁଷ୍ମାନ ଯୋଜନା ଯୋଉ କଲେ, ସେଇଟା ଆୟୁଷ୍ମାନ ନୁହଁ, ଶ୍ମଶାନ ଯୋଜନା, ଯୋଉଟା ବିଜୁ ବାବୁଙ୍କର ନାଁରେ। ଏବେ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଏଠି ବିକାଶ ନୁହଁ ବିନାଶ ହଉଛି। ଯୋଉ ସରକାର କି କେନ୍ଦ୍ରରେ 11 ବର୍ଷ ଧରିକି ଶାସନ କରୁଛି, ସେ କୌଣସି ରାଜ୍ୟରେ ମଧ୍ୟ ଉନ୍ନତ କରୁନାହିଁ। ଆପଣ ନିହାତି ଭାବେ ଜାଣିଛନ୍ତି।
ଦରଦାମ ବୃଦ୍ଧିଠୁ ଆରମ୍ଭ କରି ଅନେକ ଗୁଡ଼ିଏ କାର୍ଯ୍ୟ ହୋଇଥିବା କହି ଆଜି ରାଜରାସ୍ତାକୁ ଓହ୍ଲେଇଛି ବିଜେଡି। ସରକାର ଯେତେବେଳେ ଆଜି ତାଙ୍କର ବର୍ଷେ ପୂର୍ତ୍ତି ସେଲିବ୍ରେସନ କରୁଛନ୍ତି ବା ଉତ୍ସବ ପାଳନ କରୁଛନ୍ତି, ସେତେବେଳେ ବିନାଶ ହୋଇଛି କହି ବିଜେଡି ଆଜି ରାଜରାସ୍ତାକୁ ଓହ୍ଲେଇଛି। ଆମ ସହିତ ଅଛନ୍ତି ବିଜେଡିର ପ୍ରାର୍ଥୀ, ଆସନ୍ତୁ ଯିବା ସୀତାସଳଖ ତାଙ୍କ ସହିତ ଆଲୋଚନା। ମ୍ୟାଡ଼ାମ, ଆଜି ଆପଣ ରାଜରାସ୍ତାକୁ ଓହ୍ଲେଇଛନ୍ତି, କାହିଁକି କରୁଛନ୍ତି, କ'ଣ ଦାବି ରହିଛି?
ନିହାତି ପକ୍ଷେ ସର୍ବପ୍ରଥମେ ମୁଁ ଓଡ଼ିଶାବାସୀଙ୍କୁ ନମସ୍କାର ଜଣାଇବି। ଆଜି ଆମର ଗୋଟିଏ ଗଣଧାରଣା ହେଇଥିଲା ଏବଂ 10 ତାରିଖରେ ଆମର ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ 10 ତାରିଖରେ ଆମ ସମସ୍ତଙ୍କୁ ଜନଜାଗରଣ ଅଭିଯାନର ଶୁଭାରମ୍ଭ କରିଥିଲେ। ଆଜି ଗୋଟିଏ ଝଲକ ମାତ୍ର, ଜନଜାଗରଣ କରିବାର ଗୋଟିଏ ଝଲକ। ଆପଣମାନେ ଦେଖିଛନ୍ତି ଯେ ଏଇ ବର୍ଷକ ଭିତରେ ବିଜେପି ସରକାର କେବଳ କଥା କହିକି ଯୋଉ ଭୋଟଟା ନେଇଥିଲା, କିଛି ମଧ୍ୟ କରିନାହିଁ। ନବୀନ ବାବୁ କରିଥିବା କୋଠା ଉପରେ ରଙ୍ଗ ବୋଳୁଛି ଏବଂ ନବୀନ ବାବୁଙ୍କର ଲେଖିଥିବା ବହି ଉପରେ ମଲାଟ ପକାଉଛି। ନାରୀ ନିର୍ଯାତନା ହେଉଛି, ଶିକ୍ଷକ ବୃତ୍ତି ଏଠି ବନ୍ଦ ହେଲାଣି। ଅନେକ ଗୁଡ଼ାଏ ସେ ଓଡ଼ିଶାର ଉନ୍ନତି କରିବ ବୋଲି ଯାହା ଲୋକମାନଙ୍କର ଆଶା ଥିଲା, ସେଟା ବିଲକୁଲ ବି ହେଉନାହିଁ। ତେଣୁ ଆଜି ଆମେ ଏଠି ରାଜରାସ୍ତାକୁ ଓହ୍ଲେଇଛୁ। ଯଦି ଏଇଠି ସରକାରଟା ଆଗକୁ ମଧ୍ୟ ଏମିତି କରିବ, ସମସ୍ତ ଜନସାଧାରଣ ଜାଣି ସାରିଲେଣି। ତେଣୁ ଆମ ସମସ୍ତଙ୍କର ଏଇଟା ଝଲକ ମାତ୍ର ଥିଲା। ଧନ୍ୟବାଦ।
ମ୍ୟାଡ଼ାମ, ଆଉ ଗୋଟେ ଜିନିଷ, ଯେଉଁଭଳି ଭାବେ ଆପଣ କହୁଛନ୍ତି କି ଆପଣ ସେ ନବୀନ ବାବୁଙ୍କ ମଲାଟରେ ରଙ୍ଗ ବର୍ତ୍ତମାନ ମଲାଟ ବହିରେ ମଲାଟ ମଡ଼ୁଛନ୍ତି, କିନ୍ତୁ ସେ ଆଜି ବର୍ଷେ ପୂର୍ତ୍ତି ପାଳନ କରୁଛନ୍ତି, କ'ଣ କ'ଣ ବିକାଶ କରିଛନ୍ତି, ବିକାଶ ଉପରେ ମଧ୍ୟ ସେ ଆଲୋଚନା କରିଛନ୍ତି, ତା ଉପରେ କ'ଣ କହିବେ?
ନିହାତି ରୂପେ କୌଣସି ବିକାଶ ଏଇଠି ହେଇନାହିଁ। ଆମେ କହୁନାହିଁ, ଆମେ କହିଲେ ଲୋକ କହିବେ ଯେହେତୁ ବିଜୁ ଜନତା ଦଳର ଗୋଟିଏ ପ୍ରାର୍ଥିନୀ, ସେ ନିଶ୍ଚିତ ରୂପେ କହିବେ। ଆପଣ ଜନସାଧାରଣଙ୍କୁ ପଚାରନ୍ତୁ ଯେ ମୋହନ ମାଝୀ ସରକାର ବା ଡବଲ ଇଞ୍ଜିନ ସରକାର ଏଇଠି ସିନା ବର୍ଷିଏ, ଯୋଉ ସରକାର କି କେନ୍ଦ୍ରରେ 11 ବର୍ଷ ଧରିକି ଶାସନ କରୁଛି, ସେ କୌଣସି ରାଜ୍ୟରେ ମଧ୍ୟ ଉନ୍ନତ କରୁନାହିଁ। ଆପଣ ନିହାତି ଭାବେ ଜାଣିଛନ୍ତି, ଯୋଉଟା କି ଏବେ ଆୟୁଷ୍ମାନ ଯୋଜନା ଯୋଉ କଲେ, ସେଇଟା ଆୟୁଷ୍ମାନ ନୁହଁ, ଶ୍ମଶାନ ଯୋଜନା, ଯୋଉଟା ବିଜୁ ବାବୁଙ୍କର ନାଁରେ 20 ଯୋଉଟା ଲୋକମାନଙ୍କର ଗୋଟିଏ ବୀମା ପାଲଟି ଥିଲା, ତାକୁ ମଧ୍ୟ ବନ୍ଦ କରିଦେଇଛନ୍ତି। ST SC ମାନଙ୍କ ପ୍ରତି ଏଠି ନ୍ୟାୟ କରାହଉଛି, ଯୋଉଠିକି ଆଜି ରାଜ୍ୟର ମୁଖ୍ୟମନ୍ତ୍ରୀ ଆଦିବାସୀ ଅଛନ୍ତି, କିନ୍ତୁ ଆଦିବାସୀମାନଙ୍କୁ ଅବହେଳିତ ଏବଂ ଏଠି ଆଦିବାସୀ ନାରୀମାନେ ଅତ୍ୟାଚାରିତ ଏବଂ ଶୋଷିତ ହେଉଛନ୍ତି। ଏଠି ବିନା ବିକାଶ କିଛି ହୋଇନାହିଁ। ଆପଣମାନେ ଜନସାଧାରଣଙ୍କୁ ପଚାରିବେ, ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଏଠି ବିକାଶ ନୁହଁ ବିନାଶ ହେଉଛି। Thank you.
ତ ଆପଣ ଯେତେବେଳେ ସରକାର ତାଙ୍କର ବର୍ଷେ ପୂର୍ତ୍ତି ପାଳୁଛନ୍ତି ଏବଂ ବିକାଶର ଗାଥା ଗାଉଛନ୍ତି, ସେଟା ସେ ସମୟରେ ମୁଖ୍ୟ ବିରୋଧୀ ଭାବରେ କାର୍ଯ୍ୟ କରୁଥିବା ବିଜେଡି ତାକୁ ବିକାଶକୁ ବିନାଶର ନାଁ ଦେଇ ରାଜରାସ୍ତାକୁ ଓହ୍ଲାଇଥିଲା ଏବଂ ଆନ୍ଦୋଳନ କରିଥିଲା ଏବଂ କେଉଁଭଳି ଭାବରେ ଓଡ଼ିଶାବାସୀଙ୍କର ବିକାଶ ହେଉନି ତା ଉପରେ ମଧ୍ୟ ନିଜ କଥା ବଖାଣିଛନ୍ତି। ଭୁବନେଶ୍ୱର ଭିଡ଼ିଓ ସୁରଜ ନଳଙ୍କ ରିପୋର୍ଟ, ଫୋକସ ପ୍ଲସ।